ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, କୁମାର ପୂର୍ଣ୍ଣିମା ପାଇଁ ମନ୍ଦିର ପାଖକୁ ମୁଁ ଆସିଥିଲି। କୁମାର ପୂର୍ଣ୍ଣିମା ପାଇଁ ଦେଖନ୍ତୁ, ପୁରା ସବୁ ଆମର ଖଇ, ଫୁଲ ଯାହା ସବୁ କୁମାର ପୂର୍ଣ୍ଣିମା ପାଇଁ ଦରକାର, ସେସବୁ ଜିନିଷ ଦେଖନ୍ତୁ ପୁରା ବହୁତ ବିକ୍ରି ହେଉଛି। ଆଉ ପୁରା ଗୋଟେ ସାଇଡ଼୍ ପୁରା ସେଇ ଜିନିଷ ହିଁ ବିକ୍ରି ହେଉଛି। ଆଉ କୁମାର ପୂର୍ଣ୍ଣିମାର ସଜ ସବୁ ବିକ୍ରି ହେଉଛି, ଯାହା ବହୁତ ମାନେ ଚାନ୍ଦ। ମୁଁ ତ ଜାଣିନି, କାହିଁକିନା ଆମର ଶାଶୁଘରେ ନାହିଁ କି କୁମାର ପୂର୍ଣ୍ଣିମା କି ବାପଘର କୁମାର ପୂର୍ଣ୍ଣିମା ନାହିଁ। କିନ୍ତୁ ମୁଁ ଜାଣିନି କୁମାର ପୂର୍ଣ୍ଣିମାରେ କ'ଣ କ'ଣ ଦରକାର ହୁଏ। ଆଉ ଦେଖନ୍ତୁ, ସବୁ ଲୋକମାନେ ନେଇକି ହିଁ ଯାଉଛନ୍ତି। ମୁଁ ଦେଖେ, କୁମାର ପୂର୍ଣ୍ଣିମା ପାଇଁ ଯାହା ସବୁ ଦରକାର ସବୁ ଜିନିଷ ହିଁ ବିକ୍ରି ହେଉଛି। ଆଉ ପୁରା ଗୋଟେ ସାଇଡ଼୍ ଯାକ ସେଇ ଦୋକାନ ହିଁ ବସିଛି ଆଉ ବହୁତ ଭିଡ଼ ବି ଅଛି। କୁମାର ପୂର୍ଣ୍ଣିମା ପାଇଁ ସମସ୍ତେ କିଣାକିଣି କରୁଛନ୍ତି। ଯେଉଁମାନଙ୍କର କୁମାର ପୂର୍ଣ୍ଣିମା ଅଛି, ସେମାନେ ହିଁ କିଣାକିଣି ସବୁ କରୁଛନ୍ତି, ଯାହା ଯାହା ଦରକାର ସବୁ। ଆଉ ଆମର ତ ନାହିଁ, ଆଉ ସେଥିପାଇଁ ମୁଁ ବି କିଛି କିଣାକିଣି କରିନି। ଦେଖନ୍ତୁ ସାଙ୍ଗମାନେ, କିଏ ଗୋଟେ ବୋହୂଟେ ଆସିଲାଣି, ଦେଖିବା। ଆସିଲ, ଦେଖିବା କନ୍ୟା, ଟିକେ ଆସିଲ, ତମ ମୁହଁ ଦେଖିବା। ଇଏ କନ୍ୟାଟି କିଏ ରେ? କନ୍ୟା ଦେଖିବାକୁ ହେଲେ ତ କିଛି ମୁହଁ ଚୁଆଁ ଦେବାକୁ ପଡ଼େ। ତେଣୁ ମୋ ପାଖରେ କିଛି ନାହିଁ। ମୁଁ ଗୋଟେ ଢୋସ୍ ଆଉ ଗୋଟେ ଢୋସ୍ ଦେଇକି ମୁଣ୍ଡରେ ଓଢ଼ଣାଟା ଖୋଲିଦେବି। ଏ ହେଉଛନ୍ତି କନିଆ। କନିଆ, ତମ ବର କୁଆଡ଼େ ଗଲେ? ନାହାନ୍ତି? କୁଆଡ଼େ ଅଛନ୍ତି? ସେଇଠି ଅଛନ୍ତି। ଆଚ୍ଛା, ହଉ। କନ୍ୟା ତ କାହିଁ ତମର କ'ଣ ଗହଣା ଗାଣ୍ଠି କିଛି ପିନ୍ଧିନ? ସେଇଟା ଗହଣା, ଏଇଟା ମୁଦି। ରିଙ୍ଗସରୁ ବାହାରିଛି ମୁଦି, ରିଙ୍ଗରୁ ରିଙ୍ଗ ଖାଇକି ମୁଦି ବାହାରିଛି। କନ୍ୟାର ଦେଖନ୍ତୁ, ଦୁଇଟା ମୁଦି ପାଇଛି।
ମୁଁ ଏଇ ଘରକୁ ସିନା ବୋହୂ ହେଇକି ଆଇଲି, କିନ୍ତୁ ମୁଁ ଏଇ ଘରର କିଛି କାମ କରିବିନି।
ଆଉ ଦେ ଦେ, ସେଟା ଦେ, ମୁଁ ଏବେ ରଖିବି। ହାଏ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସାନ୍ଭି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ଭିଡ଼ିଓ କରିଛି, କାହିଁକିନା ଆପଣମାନେ ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ କି ମୁଁ ଯାଇଥିଲି ଛତିଶଗଡ଼, ଟ୍ରେନ୍ରେ ବସିକି ଯାଇଥିଲି। ଆଉ ତାପରେ ତ ଆପଣମାନଙ୍କୁ ଭିଡ଼ିଓ ଦେଇନାହିଁ। ଭିଡ଼ିଓ ନ ଦେବାର ହେଉଛି ରିଜିନ୍ ଅଛି, କାହିଁକିନା ଆଉ ମୁଁ ରହି ସେଠି ଯାହା ଯାଇଛି, ମାନେ ଆମେ ଯାଇଥିଲେ ଛତିଶଗଡ଼ ଯାଇଥିଲେ, ଛତିଶଗଡ଼ ଜଷ୍ଟ ଯାଇକି ଆମେ ପହଞ୍ଚିଛୁ, ଶୁକ୍ରବାର ଦିନ ପହଞ୍ଚିଛୁ। ଆଉ ଶନିବାର ଦିନକୁ ଯେଉଁ ଆମର ଯେ ଝିଆରୀଙ୍କ ଦେହ ଖରାପ ଥିଲା, ଦେଢ଼ଶୁରଙ୍କର ଝିଅ ଯେଉଁ ଦେହ ତାଙ୍କର ଖରାପ ଥିଲା, ଆଉ ସିଏ ଡେଥ୍ ହେଇଗଲେ। ଆଉ ମନ ଜମା ଭଲ ଲାଗିଲାନି। ଯାଇଥାନ୍ତେ, ଯାଇ ତାକୁ ମାନେ ଛାଡ଼ିକି ଯିବାକୁ ହିଁ ଇଚ୍ଛା ନଥିଲା। ସେ ହିଁ ଆମକୁ ବାଧ୍ୟ କଲା, କହିଲା ନାଇଁ ଆଉ ଆପଣ ଯାଆନ୍ତୁ ଆଣ୍ଟି, ଅଙ୍କଲ ଯାଆନ୍ତୁ, ଝିଅର ଛୁଟି ପଡ଼ିଛି, ଦଶହରା ଛୁଟି ପଡ଼ିଛି, ଯାଆନ୍ତୁ ବୁଲି ଆସିବେ। ଆଉ ମୁଁ ତ ମୁଁ ଭଲ ହେଇଗଲିଣି, ମୋତେ ଏମିତି ହିଁ ସେ କହିଲା, ମୁଁ ଭଲ ହେଇଗଲିଣି ଆଣ୍ଟି, ଆଉ ଆପଣ ଯାଆନ୍ତୁ ବୁଲିକି ଆସିବେ। ଆଉ ସେ ଯାଆ ଦେଢ଼ଶୁର ବି କହିଲେ, ନାଇଁ ତୁ ଯା ଟିକେ ବୁଲିକି ଆସିବୁ, ଆଉ ଝିଅ ତ ଟିକେ ରିକଭର୍ କଲାଣି, ଆଉ ଯା ବୁଲିକି ଆସିବୁ। ଆମେ ସେଥିପାଇଁ ଛାଡ଼ିକି ତାକୁ ଗଲୁ। କିନ୍ତୁ ଦୁଃଖର ବିଷୟ, ତାକୁ ଶେଷ ସମୟରେ ଆମେ ତାକୁ ଦେଖିପାରିଲୁନି। ବହୁତ ମନ ଦୁଃଖ ହେଲା, ଆଉ ତାକୁ ଦେଖିପାରିଲୁନି। କିଛି ନହେଲେ ତ ଶେଷ ଦର୍ଶନ ତାକୁ ଟିକେ ମୁଁ କରିଥାନ୍ତି, କିନ୍ତୁ ଦେଖିପାରିଲୁନି। ଆସିଲା ବେଳକୁ ଲେଟ୍ ହେଇଗଲା, କାରଣ ମାନେ ଗୋଟେ ରାତି ବସିବାକୁ ପଡ଼ୁଛି ଗୋଟେ ଗାଡ଼ି, ଗୋଟେ ଦିନ, ମାନେ କହିତେ ଗଲେ ଗୋଟେ ଦିନ ପଳେଇ ଯାଉଛି ପହଞ୍ଚିବାକୁ। ହୁଏତ ଏଇଠି ପାଖରେ ହେଇଥିଲେ ମାନେ ଦେଖିପାରିଥାନ୍ତି, କିନ୍ତୁ ଏତେ ବାଟରୁ ଆସିବାକୁ ତ ମାନେ ଆଉ କ'ଣ ଏତେ ସମୟ ରଖିପାରିବେ ତାକୁ? ସେଥିପାଇଁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ସେଠୁ ଆମେ ରାତିର ବାହାରିଲୁ ଟ୍ରେନ୍, ରାତି 1 ବେଳେ ଟ୍ରେନ୍ ଥିଲା। ରାତି ହଁ, ଲେଟ୍ ଥିଲା, 1 ବେଳେ ଟ୍ରେନ୍ ଥିଲା, କିନ୍ତୁ ଲେଟ୍ ଥିଲା ଗାଡ଼ି ବୋଲି ସେଥିପାଇଁ 2ଟାରେ ଆସିଲା ଗାଡ଼ି। ଆଉ 2:15 ନୁହେଁ, 2:30ରେ ଆସିଛି ଗାଡ଼ି। ଆଉ ଲେଟ୍ ଥିଲା ବୋଲି ଗାଡ଼ି ଲେଟ୍ରେ ଆସିଲା। ଆଉ 2:30 ଗାଡ଼ିରେ ବସିଲୁ। ମାନେ ଟିକଟ୍ ଆମର ନଥିଲା। ଆମ ଟିକଟ୍ ଆମେ ତ ରିଟର୍ଣ୍ଣ ଟିକଟ୍ଟା ଆମେ 5 ତାରିଖ କରିଥିଲୁ, ଦଶହରା ଦିନ ହିଁ କରିଥିଲୁ ଆସିବୁ ବୋଲିକି, କିନ୍ତୁ ରିଟର୍ଣ୍ଣ ଟିକଟ୍ ବି ଥିଲା ହେଇନଥିଲା ଆମର। ଜେନେରାଲ ଟିକଟ୍ କାଟି ପଳେଇ ଆସିଲୁ, କିନ୍ତୁ ବହୁତ ଟେନସନ୍ ଥିଲା, କେମିତି ଆସିବୁ, ସିଟ୍ ପାଇବୁ କି ନାହିଁ, ରାତି ଯାକ କେମିତି ବସିବୁ ଛୋଟ ପିଲାଟାକୁ ଧରି। କିନ୍ତୁ ମୁଁ ଠାକୁରଙ୍କୁ ଡାକିକି ଆସିଲି ଯେ ପ୍ରଭୁ ଆମକୁ ଯେମିତି ଭଲରେ ଭଲ ନେଇ ପହଞ୍ଚା, କାହିଁକିନା ଆମ ପିଲା ଝିଅ ଗାଡ଼ିରେ ବସିଲା ମାନେ ହିଁ ବାନ୍ତି, ବସ୍ରେ କ'ଣ କାର୍ରେ କ'ଣ ବସିଲା ମାନେ ହିଁ ବାନ୍ତି। ସେଥିପାଇଁ ସେ ଦୁଇଟା ଜିନିଷର ତାକୁ ଆଣିବା ହେଉଛି ମହା ମୁସ୍କିଲ ହେଇଯାଇଥାନ୍ତା।
ତଥାପି ଆମେ ବାହାରିଥିଲୁ ବସ୍ରେ ଆସିବୁ ବୋଲିକି। ସାନବି ବାବା କହିଲେ, ଚାଲ ବସ୍ରେ ପଳେଇଯିବା। ମୁଁ କହିଲି, ନା, ଏତେ ବାଟ ବସ୍, 14 ଘଣ୍ଟା କିଏ ବସ୍ରେ ବସିବ? ଆକୁ ତ ବସ୍ରେ ବସିଲା ମାନେ ବାନ୍ତି। ଆଉ ସେ ଦିଅରଙ୍କ ଘରୁ ଯାଇଥିଲେ, ତାଙ୍କର କାର୍ ଥିଲା, ସିଏ ବି କହିଲେ ଆମେ ପଳେଇଯିବୁ, ଚାଲ ନେଇଯିବା। କିନ୍ତୁ ବାନ୍ତି, ତାକୁ ବାନ୍ତି ହେଇଥାନ୍ତା, ସେଥିପାଇଁ ଆଉ ଆସିପାରିଲୁନି। ତଥାପି ବାନ୍ତି ମେଡ଼ିସିନ କିଣିକି ଆଣିଥିଲୁ, ପଳେଇ ଆସିଥାନ୍ତୁ, କାର୍ରେ ପଳେଇ ଆସିଥାନ୍ତୁ। ଆଉ କାର୍ରେ ବି ଆସିପାରିଲୁନି, ବାନ୍ତି ଫାନ୍ତି ହେଲା, ସେଥିପାଇଁ ଆଉ ଆସିପାରିଲୁନି କାର୍ରେ, ଆଉ ଟ୍ରେନ୍ରେ ହିଁ ଆସିଲୁ। ସରି, ଥଣ୍ଡା ହେଇଯାଇଛି। ଆଉ ତାପରେ ଆସିକି ଯାହା ହଉ ଠାକୁରଙ୍କ ଦୟାରୁ ସିଟ୍ ହିଁ ପାଇଗଲୁ। ମୁଁ ଗୋଟେ ସିଙ୍ଗିଲ୍ ସିଟ୍ ପାଇଗଲି, ୟାକୁ ଧରିକି ବସି ପଡ଼ିଲି। ଆଉ ୟା ବାବା କିଛି ସମୟ ଠିଆ ହେଇଥିଲେ, ତାପରେ ସେ ସେଠି ଖାଲି ଟିକେ ସମୟ ବସି ପାରିଲେ। ତାପରେ 2-3 ଘଣ୍ଟା ପରେ ସିଟ୍ ମିଳିଗଲା। ଆଉ ଯାହା ହଉ ଠାକୁରଙ୍କର ମାନେ ଆଶୀର୍ବାଦ ହିଁ ଥିଲା। ଆଉ ଆକୁ ଛୋଟ ଛୁଆକୁ, ମାନେ ଯାହା ଛୋଟ ଛୁଆ ତ ଧରିହେବ, କିନ୍ତୁ ୟାକୁ ତ ଧରିକି ବସି ହେବନି କି ଧରିକି ଶୋଇ ହେବନି ନା। ଇଏ ଶୋଇ ପଡ଼ିଥିଲା ରାତିରେ, ଆଉ ସେଥିପାଇଁ ସିଟ୍, ସ୍ଲିପର୍ ସିଟ୍ ମିଳିଗଲା। ତାକୁ ମୁଁ ଶୋଇଦେଲି ଆଉ ମୁଁ ବି ବସିଥିଲି ତା ପାଖରେ। ଯାହା ହଉ, ଯେମିତି ହଉ ଆସିକି ସଣ୍ଡେ ଦିନ ଆମେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ 3ଟା ହେଇଗଲାଣି। ଆଉ କ'ଣ କରିବା, ଆମେ ତ ଆସିଲା ବେଳକୁ ସିଏ ଆଉ ନଥିଲା, ତାକୁ ସ୍ୱର୍ଗଦ୍ୱାର ନେଇଯାଇଥିଲେ। ଆଉ ବହୁତ ମନେ ପଡ଼ୁଛି ତା କଥା, କାହିଁକିନା ଆମେ ଶେଷ ଥର ପାଇଁ ତାକୁ ଦେଖିପାରିଲୁନି। ମନ ଭିତରେ ଗୋଟେ ଅଫସୋସ ରହିଯାଉଛି ଯେ ଲାଷ୍ଟ ଥର ପାଇଁ ତାକୁ ଆମେ ଦେଖିପାରିଲୁନି। କାହିଁକିନା କ'ଣ କରିବା, ଭାବିଲା ବେଳକୁ ତା କଥା ହିଁ ବହୁତ ମାନେ ଦୁଃଖ ଲାଗୁଛି। ଆପଣମାନେ ବିଶ୍ୱାସ କରିବେନି, ତାର ଡେଥ୍, ମୋର ଡେଥ୍ର 4 ଦିନ ପରେ ହିଁ ତାର ଚାକିରି ଆସିଛି। ସେ କଥାଟା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି ଯେ ପିଲାଟା ଯଦି ବି ରହିଥାନ୍ତା ହେଲେ ତାର ଚାକିରିଟା ତ କରି ତ ପାରିଥାନ୍ତାନି, କିନ୍ତୁ ଯାହାହେଲେ ବି ଶୁଣିକି ଯାଇଥାନ୍ତା ଯେ ମୋ ଆଖିର ଲୁହ ଆସିଯାଉଛି। କେତେ ଏତେ ଦେହ ଖରାପରେ ବି ସେ କମ୍ପ୍ଲିଟ୍ କରିଛି, ତାର ଯେତିକି ପଢ଼ା ଦରକାର ସେ କମ୍ପ୍ଲିଟ୍ କରିଛି। କୋର୍ସ ବି ତାର ଗୋଟେ କରିନଥିଲା, ତାକୁ ବି କମ୍ପ୍ଲିଟ୍ କଲା। ଆଉ ଦେହ ଖରାପ ସତ୍ତ୍ୱେ ବି ସେ କରିଛି। ଆଉ ପରିଶ୍ରମୀ ପିଲାଟା, ବହୁତ ପରିଶ୍ରମ ସେ କରେ। କିନ୍ତୁ ମାନେ ଡେଥ୍ର 4 ଦିନ ପରେ ହିଁ ତାର ଚାକିରି ଆସିଛି। ସେ ପୁଣି ଗୋଟେ ସବୁଠୁ ବଡ଼ କମ୍ପାନୀ, ସେ କମ୍ପାନୀ ନା ମୋର ମନେ ପଡ଼ୁନି, ଇଣ୍ଡିଆ IM ନା କ'ଣ ଗୋଟେ ସେ କମ୍ପାନୀ ମୋର ମନେ, ମ୍ୟାନେଜମେଣ୍ଟ କ'ଣ ଗୋଟେ ଏମିତି ଗୋଟେ କମ୍ପାନୀ, ମୋର ମନେ ପଡ଼ୁନି। ସେ କମ୍ପାନୀ ଯେତେବେଳେ ଫୋନ୍ ଆସିଥିଲା, ତାଙ୍କ ବାପା ଧରିଥିଲେ ଫୋନ୍। ଆଉ ଯେତେବେଳେ ଫୋନ୍ ଆସିଛି, ତାଙ୍କ ବାପା ଏତେ ଜୋର ମାନେ କୋହ ଭରା କାନ୍ଦ, ସେ ଆପଣମାନେ ବିଶ୍ୱାସ କରିବେନି। ବାପା ମାଆଙ୍କର ପିଲା ଚାଲିଗଲା ପରେ ବାପା ମା' କେଉଁ କଷ୍ଟରେ ଥାଆନ୍ତି। ମାନେ ସବୁ ପିଲା ତାଙ୍କ ବାପା ମା, ମାନେ ବାପା ମାଆଙ୍କ ପାଇଁ ତାଙ୍କ ପିଲାମାନେ ସବୁ, ମାନେ ସବୁ ଛୋଟା କୁଜା କେମ୍ପା ଯାହା ବି ହେଲେ ତାଙ୍କ ବାପା ମା' ପାଇଁ ସୁନ୍ଦର। ଆଉ ସେ ସବୁଦିନ ଚାହାନ୍ତି ଯେ ଆମ ପିଲା ଆମ ଆଖି ଆଗରେ ଏମିତି ଥାଉ ବୋଲିକି। କିନ୍ତୁ ଭଗବାନଙ୍କର ଇଏ, ଭଗବାନ ତ ସବୁବେଳେ ଭଲ ଲୋକମାନଙ୍କୁ ବାଛି ନିଅନ୍ତି ଆଉ ଖରାପ ଲୋକମାନଙ୍କୁ ହିଁ ରଖିଦେଇ ଯାଆନ୍ତି। ଯିଏ ଭଲ ଲାଗେ ତାଙ୍କୁ ଭଗବାନ ତାଙ୍କ ପାଖକୁ ହିଁ ନେଇଯାଆନ୍ତି। ତାକୁ ବି ନେଇଗଲେ। ଶତ ଚେଷ୍ଟା କଲା ପରେ ବି ସିଏ ଆମ ପାଖରେ ଆଉ ରହିପାରିଲା ନାହିଁ। ଆଜି ତାର ହେଉଛି 8 ଦିନ। ଆଜି ତାର ଚାହିଁତେ ଚାହିଁତେ ଆଜିକି ଶନିବାର, ଆର ଶନିବାର ଯାଇଥିଲା, ଆଉ ଆଜି ହିଁ ଶନିବାର। ଚାହିଁତେ ଚାହିଁତେ 8 ଦିନ ଚାଲିଗଲା। ତା ବାପା, ତା ମାମା, ତା ଭାଇ, ମାନେ କେମିତି ଆମର ସେ ଦେଢ଼ଶୁର ଯା ଏତେ ଯେ କାନ୍ଦୁଛନ୍ତି, ଏତେ କାନ୍ଦୁଛନ୍ତି ଯେ ଆଉ ନ ଖାଇ ନ ପିଇକି ଯେଉଁ କାନ୍ଦ। ମୁଁ ତାଙ୍କ ଘରେ 7 ଦିନ ହିଁ ରହିଲି। ମୁଁ କାଲି ଆସିଲି। ମୁଁ ସିଆଡ଼ୁ ଆସିକି ହିଁ ତାଙ୍କ ଘରେ ହିଁ ଥିଲି ଆଉ ସେଇଠି ତାଙ୍କ ପାଖରେ ରହୁଥିଲି। ତାଙ୍କ ପାଖରେ ବୁଝାସୁଝା କରିକି ତାଙ୍କୁ ହିଁ କ'ଣ କରିବି, ତାଙ୍କ ପାଖରେ ରହୁଥିଲି। ଆଉ କାଲି ହିଁ ମୁଁ ପଳେଇ ଆସିଲି, କାହିଁକିନା ଏପଟେ ଆମର ଝିଅର ଟିଉସନ୍ ଖୋଲିଗଲାଣି। ତାପରେ ମେନ୍ ହେଉଛି ଲୁଗାପଟା ଧୁଆଧୁଇ କିଛି ହିଁ କରିନଥିଲି। ଆଜି ଆସିକି 8 ଦିନ ହେଲାଣି। କାଲିଠୁ ଆସିକି ସବୁ ଲୁଗାପଟା, ସବୁ ବିଛଣା, ମଶାରୀ, ବେଡ଼ସିଟ୍ ସବୁ ହେଉଛି ଧୁଆଧୁଇ ସବୁ ହେଉଛି। ଆଉ ସେଥିପାଇଁ ମୁଁ କାଲି ପଳେଇ ଆସିଲି। ସେ ଯାଆ ଦେଢ଼ଶୁର ବି ପଳେଇ ଯାଇଛନ୍ତି ଗାଁକୁ। ଆଜି ହିଁ ସେ ଗାଁକୁ ଯାଇଛନ୍ତି, କାହିଁକିନା ଆମର ଗାଁରେ ହିଁ କର୍ମ ହେବ ଆଉ ଗାଁରେ 11 ଦିନ ହିଁ କର୍ମ ହେବ। ସେ ଆଜି ଯାଇଛନ୍ତି ଆଉ ମୁଁ ସୋମବାର ଯିବି। ଆମେ ସୋମବାର ଯିବୁ। ସୋମବାର ଯାଇକି କୋଡ଼େଇ।
କୋଡ଼େଇ ନା ରଙ୍ଗବତୀ?
ସୋମବାର ଆମେ ଯିବୁ। ସୋମବାର ଯାଇକି ସୋମବାର ରାତିରେ ହିଁ ଯିବୁ, ଆଉ ତାପରେ ମଙ୍ଗଳବାର ତ କର୍ମ ହେବ, ତାପରେ ବୁଧବାର ଦିନ ହିଁ ପଳେଇ ଆସିବୁ, କାହିଁକିନା ଝିଅର ସ୍କୁଲ ଖୋଲିଗଲାଣି, ସୋମବାରଠୁ ସ୍କୁଲ ଖୋଲିଗଲାଣି। ଆଉ ଛୁଟି ତ ଆଉ ନାହିଁ, ସରିଗଲା ଛୁଟି। ଦୁର୍ଗା ପୂଜା ସବୁ ସରିଗଲା, ଆଉ କିଛି ବି ଜଣା ପଡ଼ିଲାନି ପୂଜା କ'ଣ। ମନ ତ ସବୁବେଳେ ଦୁଃଖ ରହିଲା, ଆଉ କ'ଣ ପୂଜା ପର୍ବ କ'ଣ ହେବ, ଏମିତିଆ କଥା। ଜମା ବି ଭଲ ଲାଗୁନି। ଆଉ ଏତେ ମାନେ ଏତେ ଭଲ ପିଲା ଥିଲା ସେ, ଏତେ ତା'ର ମାନେ ଏତେ ସମ୍ମାନ ସେ, ଆପଣମାନେ ବିଶ୍ୱାସ କରିବେନି। ସେ ଗଲା, କିନ୍ତୁ ସେ ମୋତେ କେବେ ହେଲେ ତମେ କହିନାହିଁ, ମାନେ ସବୁବେଳେ ଆପଣ ଆପଣ, ଆଜ୍ଞା, ଆଣ୍ଟି ବସନ୍ତୁ, ଆସନ୍ତୁ। ମାନେ ଏତେ ତା'ର ଭଦ୍ରାମି ଶିଷ୍ଟାଚାର, ସେ ଏତେ କ'ଣ ସବୁ ଶିଖିଥିଲା। ସତରେ ନା, ଭଗବାନ ଭଲ ଲୋକଙ୍କୁ ହିଁ ବାଛି ନିଅନ୍ତି ନା। ଦୁଃଖ ତ ବହୁତ ଲାଗୁଛି, କ'ଣ କରିବା। ଆମ ପାଖରେ ଯେତେ ଦିନ ରହିବାକୁ ଆସିଥିଲା ସେତେ ଦିନ ହିଁ ରହିଲା, ତାପରେ ହିଁ ଚାଲିଗଲା। ହଉ, ଯେଉଁଠି ବି ସେ ରହୁଛି ଭଗବାନ ତାଙ୍କୁ ଶାନ୍ତିରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ସେ ଭଲରେ ସବୁବେଳେ ଥାଉ। କ'ଣ କରିବା, ଏତେ ଶୀଘ୍ର ସେ ଛାଡ଼ିକି ଚାଲିଯିବ ବୋଲିକି ଆମେ ଭାବିନଥିଲୁ, କାହିଁକିନା 2017ରେ ଆପଣମାନେ ବିଶ୍ୱାସ କରିବେନି କେତେ ସେ କଷ୍ଟ ପାଇଛି। 2017ରେ ତା'ର ଫାଷ୍ଟ ଅପରେସନ୍ ହେଲା, ଲଙ୍ଗସ୍ ଅପରେସନ୍। ଲଙ୍ଗସରେ ତା'ର କ'ଣ ଇନଫେକ୍ସନ୍ କ'ଣ ହେଇଥିଲା ନା କ'ଣ, ଆଉ ଦିଲ୍ଲୀରେ ଅପରେସନ୍ ହେଇଥିଲା। ତା 6 ମାସ ପରେ ପୁଣି ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଲା। ବ୍ରେନ୍ ଟ୍ୟୁମର୍ ଅପରେସନ୍ ପରେ ଯାହା ହଉ ଠିକ୍ଠାକ୍ ଥିଲା, ମେଡ଼ିସିନ ବି ସବୁବେଳେ ଚାଲୁଥିଲା। ଆଉ ସେମିତିରେ ଯାହା ହଉ ସେ ତା'ର ଗୋଟେ ବର୍ଷ କମ୍, ମାନେ ଇଞ୍ଜିନିୟରିଂର ଗୋଟେ ବର୍ଷ ସେ କମ୍ପ୍ଲିଟ୍ କରିନଥିଲା, ତାକୁ କମ୍ପ୍ଲିଟ୍ କଲା। କରିକି ତାପରେ ଯାହା ହଉ ଯେମିତି ହଉ ପୁଣି ଗୋଟେ ଜବ୍ କରିଥିଲା। ଯାହା ବି ହଉ କହିଲା ମୋତେ ଘରେ ବସି ବସି ବୋର୍ ଲାଗୁଛି, ଗୋଟେ ଜବ୍ କରିଥିଲା। ଆଉ ଜବ୍ କରିଥିଲା 4-5 ମାସ ତ ଯାଇଛି, ଦେଖିଲା ବେଳକୁ ତାକୁ ଜଣ୍ଡିସ୍ ହେଲା। ଜଣ୍ଡିସ୍ରେ ଲିଭର୍ ଜଣ୍ଡିସ୍ ହେଲା, ଆଉ ଲାଷ୍ଟ ଆମକୁ ଛାଡ଼ିକି ଚାଲିଗଲା। ବହୁତ ଦୁଃଖ ଲାଗୁଛି। ଆଜିକି 8 ଦିନ ହେଇଗଲା, ଚାହିଁତେ ଚାହିଁତେ 8 ଦିନ ହେଇଗଲା। ଏମିତିଆ କଥା, ସେଥିପାଇଁ ଆଉ ଭିଡ଼ିଓ କିଛି ବି ବନେଇ ନଥିଲି, ଆଉ ଭିଡ଼ିଓ ବି ବହୁତ ଦିନ ହେଲା ବନେଇ ନଥିଲି, ସେଥିପାଇଁ ଆଜି ଭିଡ଼ିଓ ଖାଲି ବନେଇ ଦେଇଛି। ଚାଲନ୍ତୁ, ଆଉ ଆଜି ତ ଆଉ କିଛି ଭିଡ଼ିଓ ନାହିଁ, ଏମିତି ହିଁ ମନ ଭଲ ନାହିଁ, ମନଟା ଠିକ୍ ରହିଲେ ଯାଇକି ଭିଡ଼ିଓ ବନେଇବି। ଆଉ ଯାହା ବି ପୁରୁଣା ଭିଡ଼ିଓ ସବୁ ରହିଛି ଆଉ ତାକୁ ଆପଣମାନଙ୍କୁ ହିଁ ଦେଇନାହିଁ, ସେ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ପାଖରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଭଲରେ ରହୁ, ଖୁସିରେ ରହୁ, ଆଉ ଭଗବାନ ତାକୁ ସବୁବେଳେ ଭଲରେ ରଖିଥାନ୍ତୁ। ଚାଲନ୍ତୁ, ବୋଉ ପଳେଇଲେଣି, ବୋଉ ବି କାନ୍ଦୁଛନ୍ତି, ଆଉ ଯେହେତୁ ତାଙ୍କର ନାତୁଣୀ ସେ, ତାପରେ ଆମ ଘରର ସିଏ ବଡ଼ ଥିଲା, ବଡ଼ ଝିଅ ହିଁ ସିଏ ଆମ ଘର ଥିଲା। ଆଉ ତାଙ୍କ ବାପା ବଡ଼ ଥିଲେ, ସିଏ ବଡ଼ ଥିଲେ ଘର ଭିତରୁ, ସବୁ ଛୁଆଙ୍କ ଭିତରୁ ସିଏ ହିଁ ବଡ଼ ଥିଲା, ବଡ଼ ଝିଅ ଥିଲା। କ'ଣ କରିବା, ଭଗବାନଙ୍କୁ ଭଲ ଲାଗିଲା ନା, ଭଗବାନ ତାକୁ ବାଛି ନେଇଗଲେ। କେତେ ସେ ଗଲେ କେତେ ମୋ ଝିଅ ସାଙ୍ଗରେ ଖେଳିବ ଆଉ ବସିବ, କଥା ହେବ। କ'ଣ କରିବା। ରାକ୍ଷୀ ପୂର୍ଣ୍ଣିମାରେ ତା ପାଇଁ ଅନଲାଇନ୍ରୁ ଡ୍ରେସ୍ ମଗେଇଥିଲା, କହିଲା ଆଣ୍ଟି ଏ ଡ୍ରେସ୍ଟା ଝିଅକୁ ଭଲ ଲାଗିବ, ଝିଅ ପାର୍ଟିରେ ପିନ୍ଧିବ, ତାକୁ ଏଇଟା ପାର୍ଟିରେ ପିନ୍ଧେଇବେ, ଝିଅ ପିନ୍ଧିବ। କ'ଣ କରିବା। ଚାଲନ୍ତୁ, ଆଜି ଏଇଠି ଭିଡ଼ିଓକୁ ବନ୍ଦ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ଆସିକି 12-13 ମିନିଟ୍ ହେଇଗଲାଣି। ଆଉ ମୋର ଯେଉଁ ପୁରୁଣା ଭିଡ଼ିଓ ଅଛି ଆପଣମାନଙ୍କୁ ତାକୁ ହିଁ ଦେବି, ଆପଣମାନେ ତାକୁ ହିଁ ଦେଖନ୍ତୁ। ତାପରେ ମାଇଣ୍ଡ ଠିକ୍ ହେଲା ପରେ ଯାଇକି ଭିଡ଼ିଓ ବନେଇବା। ତାପରେ ବହୁତ କାମ ରହିଯାଉଛି, କିଛି ଲୁଗାପଟା ସବୁ ସଫାସଫି ଜାଣିଛନ୍ତି, ସବୁ ଧୁଆଧୁଇ ହେବ, ଆଉ ପାଇଁ କାମ ରହିଯାଉଛି। ବାଏ ବାଏ, ଆଜି ପାଇଁ ଏତିକି।
Bye bye.
Good night.
Good night.